ବେତନଟୀ 18 ନମ୍ବର ଜାତୀୟ ରାଜପଥ ତାରାକୋଟି ଛକରେ ସିରିଜ୍ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 4 ମୃତ, ଜଣେ ଗୁରୁତର। ତାରାକୋଟି ପୋଲ ନିକଟରେ ଜଣେ ବାଇକ୍ ଆରୋହୀ ମୃତ। ପୋଲିସ ବାବୁଙ୍କ ଦବଙ୍ଗଗିରି। ବାଂଶଡା ଥାନାର ଏଏସ୍ଆଇଙ୍କ ମାଡ଼ରେ ଜଣେ ବରିଷ୍ଠ ନାଗରିକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଏଏସ୍ଆଇ ଅଭିମନ୍ୟୁ ନାୟକଙ୍କ ଗିରଫ ଦାବି। ମହାନଦୀ ସମସ୍ୟା ସମାଧାନ ଲାଗି ଆପୋଷ ଆଲୋଚନା କରିବେ ଓଡ଼ିଶା ଛତିଶଗଡ଼। ଜଳ ବଣ୍ଟନ ନେଇ ବାହାର କରିବେ ଫର୍ମୁଲା। ନହେଲେ ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲ ଶୁଣାଇବେ ଚୂଡ଼ାନ୍ତ ରାୟ। ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଚାଷୀଙ୍କ ସହ ଆଲୋଚନା। ମିଶନ ଶକ୍ତିରେ ସାମିଲ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ। ଏବଂ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। 27ରୁ ପାଗ ବଦଳିବା ସହ ବଢ଼ିବ ତାତି।